8 ବର୍ଷର ପୁଅ ମ୍ୟାଡ଼ାମ, ତାଙ୍କ ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ। ଠିଆ ହେଇଥିଲେ ଧରିକିନା ମ୍ୟାଡ଼ାମ। କିଛି ନାହିଁ, ରୋପୱେରେ ଯାଉଥିଲେ, ଗୁଳିଲା ମ୍ୟାଡ଼ାମ। ନାହିଁ ମ୍ୟାଡ଼ାମ।
ପିଲାଟା କଣ କରିଛି? ମୋ ଭାଇ ଥିଲା ଆଜ୍ଞା, ତାଙ୍କ ଭାଇ ଆଜ୍ଞା, ସାନ ଭାଇ।
Member of Parliament. Member of Parliament.
ବାପା, ତୋ ବାପା, ତୋ ବାପା, ତୋ ବାପା ଲୋ।
ଆଉ ଶରଣ ଶତପଥୀ ଆଉ ଜଣେ ଦେଇ ମ୍ୟାଡ଼ାମ ଆସିଛନ୍ତି ଆମ ସହିତ। ଇଏ ये हमारे लोग मैडम, नहीं नहीं, इनको साइड।
ଗଲା ଆମେ ତାପରେ ଆସିଥିଲୁ, LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକ ଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ନା ଭୁବନେଶ୍ୱରରେ।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛି କି?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାଁव।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଡେ, ଆଜି ଲାଷ୍ଟ ଡେ, ଆଜି ପଳେଇ
ଆଜି ଫ୍ଲାଇଟ୍ ଟିକେଟ, ଫ୍ଲାଇଟ୍ ଥିଲା।
ଶବ୍ଦ ହିଁ ନାହିଁ।
ହଁ, ପୁଅ, ଆମେ ଦି ଜଣ ଥିଲୁ। ଆମେ ଦି ଜଣ ରୋପୱେ ସାରିକରି ଆସିଲୁ। ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ ଗଲେ, କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ତ ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେଇଟା ବୋଧେ କଣ ହେଇଛି ଜାଣିନି। ସେଟା ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଥିଲୁ ଉପରେ, ତାଙ୍କର ଭିଡିଓ କରିଥିଲୁ ଉଞ୍ଚରେ ରହିକିନା। ସେ ଯାଇକିନା ତଳେ ଓହ୍ଲେଇଲେ। ଆମେ ଜଷ୍ଟ ଯାଉଥିଲୁ ସେଠି ସେଇ ଟାଇମରେ।
अधिकारी रमेश अग्रवाल, नीरज वाणी, संजय लक्ष्मण बेरा, यश चंद्रमौली।
କୋଉଠି ବାଲେଶ୍ୱର ଡିଏଭିରେ ପଢୁଛ? କ୍ଲାସ୍ ଏବେ ଯାଇଛ କ୍ଲାସ୍?
ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ।
ପରିବାର ବହୁତ ବାବୁ ତ ସମସ୍ତେ କେମିତି ଆସିଛି ସବୁ ମୁଁ ଅଛି। ମ୍ୟାଡ଼ାମ, ଆପଣ ବ୍ୟସ୍ତ ହେବେନି, ଆମେ ଅଛୁ। ଯାଆନ୍ତୁ, ମୁଁ ଅଛି।